ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପପୁ ପରିଡ଼ା ଆଜି ପୁଣି ଥରେ ଆପଣମାନଙ୍କୁ ମ୍ୟାଥ୍ ଫାଉଣ୍ଡେସନର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ
ଏଇ ଭିଡ଼ିଓରେ ଆମେ CBSE class 9th mathematics chapter 1 number ସିଷ୍ଟମର ଇଣ୍ଟ୍ରୋଡକ୍ସନ୍ ଜାଣିବା। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ, ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ତ ଇଣ୍ଟ୍ରୋଡକ୍ସନ୍ କ'ଣ? ତ ପ୍ରଥମେ ଆମେ ଜାଣିବା ନମ୍ବର ସିଷ୍ଟମରେ କେଉଁ କେଉଁ ଟାଇପ୍ର ନମ୍ବର ଜେନେରାଲି ଆମେ ଶୁଣିବାକୁ ପାଇବା। ତ ପ୍ରଥମେ ଆମେ ଗୋଟେ ଟାଇପ୍ର ନମ୍ବର ଶୁଣିବା, ନ୍ୟାଚୁରାଲ ନମ୍ବର, ଯାହାକୁ ଆମେ ଗଣନ ସଂଖ୍ୟା ବୋଲି କହୁ। ନ୍ୟାଚୁରାଲ ନମ୍ବର ଆମେ ଯାହାକୁ ଆମେ ଗଣନ ସଂଖ୍ୟା ବୋଲି କହୁ। ତ it is denoted by the letter N, capital N। ତ ଯେଉଁଠି ବି କ୍ୟାପିଟାଲ ଏନ୍ ଲେଖା ହେଇଛି, ଆମେ ସେଠି ଭାବିବାକୁ ପଡ଼ିବ ଯେ ସେଇଠି ଗଣନ ସଂଖ୍ୟାମାନଙ୍କର କଥା କୁହାଯାଇଛି। ଗଣନ ସଂଖ୍ୟା ହେଲେ କହିଲେ କେଉଁ ଜାଗା, କେଉଁଗୁଡ଼ାକ, ଯେଉଁଗୁଡ଼ାକୁ ଆମେ ଗଣିପାରୁ, ଯେମିତିକି 1 ହେବ, 2 ହେବ, 3 ହେବ, 4 ହେବ, 5 ହେବ, ଏ ଟାଇପ୍ର ଆଗକୁ ଆଗକୁ। ତାପରେ ଆସିଲା ହୋଲ୍ ନମ୍ବର। ହୋଲ୍ ନମ୍ବର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଏଇଟା ନା ଆକୁ ଲେଟର ଡବ୍ଲ୍ୟୁ ଦ୍ୱାରା ରିପ୍ରେଜେଣ୍ଟ କରାହେଉଛି। ସିମ୍ପଲି ଜିରୋ ଆ ସହିତ ଏଡ୍ ହେଉଛି। ତ 0, 1, 2, 3, 4 ଏଗୁଡ଼ାକ ସବୁ ଆମର ହୋଲ୍ ନମ୍ବର। ତ ନ୍ୟାଚୁରାଲ ନମ୍ବର ଆଉ ଜିରୋ ଏତିକି ମିଶିଲେ ହୋଲ୍ ନମ୍ବର ହେଇଯାଉଛି। ତ ରାଇଟ୍ ହୋଲ୍ ନମ୍ବର ଗୋଟେ କ୍ୱେଶ୍ଚନ୍ ଏଇଟା ତୁମ ପାଇଁ ଅଛି ଯେ write whole number which is not natural, ଯେଉଁଟାକି ନ୍ୟାଚୁରାଲ ହେଇନଥିବ। ଓକେ, ଏଇଟା କର, ତଳେ କମେଣ୍ଟ କର। ତାପରେ ଆମେ ଆଉ ଗୋଟେ ଟାଇପ୍ର ନମ୍ବର ବିଷୟରେ ଜାଣିବାକୁ ପାଇବା, ଇଣ୍ଟିଜର। ଇଣ୍ଟିଜର କ'ଣ? ଆକୁ ଲେଟର ଜେଡ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଉଛି। ଆଉ ଦୁଇ ପ୍ରକାର ଇଣ୍ଟିଜର ରହିପାରିବେ, ଗୋଟେ ହେଉଛି ପଜିଟିଭ୍ ଇଣ୍ଟିଜର ଆଉ ଗୋଟେ ହେଉଛି ନେଗେଟିଭ୍ ଇଣ୍ଟିଜର। ତ ଜିରୋ ଏଥିରେ କିଏ କିଏ ଯାଏ ନା ଜିରୋ ଯାଏ, 1, 2, 3, 4 ଏ ସମସ୍ତେ ଯାଆନ୍ତି। ତାପରେ ଏପଟେ -1, -2, -3 ଏ ସମସ୍ତେ ବି ଏଥିରେ ଯାଆନ୍ତି ଇଣ୍ଟିଜରରେ। ତାପରେ ଆସିଲା rational number. It is denoted by the letter Q. ତ ରେସନାଲ ନମ୍ବରକୁ ଡିନୋଟେଡ୍ ବାଇ ଲେଟର Q ଦ୍ୱାରା ରିପ୍ରେଜେଣ୍ଟ କରାଯାଉଛି। ତାର ପ୍ରପର ଡେଫିନେସନଟା ଜାଣିବା ଯେ number R is called a rational if it can be written in the form of P by Q, where P and Q are integer and Q not is equal to 0. ମାନେ ଯେକୌଣସି ନମ୍ବରକୁ ଯଦି ଆମେ P by Q, P by Q means something by something, କିଛି ବାଇ କିଛି ଲେଖିପାରିବା, ଆଉ ଯାହାର Q ଟା 0 ହେଇନଥିବ, ଡିନୋମିନେଟରଟା 0 ହେଇନଥିବ, ତାହେଲେ ତାକୁ ଆମେ ଗୋଟେ ପ୍ରାଇମ୍ କ'ଣ ରେସନାଲ ନମ୍ବର କହିପାରିବା। ତାକୁ ଆମେ ଗୋଟେ ରେସନାଲ ନମ୍ବର କହିପାରିବା। ଓକେ, ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ହାଫ୍। ତ ଉପରେ କିଛି ଅଛି, ତଳେ କିଛି ଅଛି, ଆଉ ତଳଟା 2 not equal to 0। ତ ଇଏ ଗୋଟେ ହେଲା ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ଓକେ, ତାପରେ -5/4, ସେ ପଜିଟିଭ୍ ନମ୍ବର ରହୁ କି ନେଗେଟିଭ୍ ନମ୍ବର ରହୁ, ମ୍ୟାଟର କରୁନି। ଓକେ, ତ 3 ବି ଗୋଟେ ରେସନାଲ ନମ୍ବର ହେଇପାରିବ। କାହିଁକି ନା 3କୁ ଆମେ 3/1 ବୋଲି ଲେଖିପାରିବା। ଓକେ, ତ ସେଇଥିପାଇଁ ଇଏ ବି ଗୋଟେ ରେସନାଲ ନମ୍ବର ହେଇଯିବ। ତାପରେ ଇରେସନାଲ ନମ୍ବର ବି ଆମେ ଶୁଣିବାକୁ ପାଇବା ଯେ ଇରେସନାଲ ନମ୍ବର କ'ଣ ନା ଆକୁ ଅପରିମେୟ ସଂଖ୍ୟା କୁହାଯାଏ and it is denoted by the letter Q dash. ଆକୁ Q dash ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଆଉ number R is called irrational if it cannot be expressed in the form of P by Q, where P and Q are integers and Q not equal to 0. ତାମାନେ ଯିଏ ରେସନାଲ ନ ହେଲା ସେ ଇରେସନାଲ। ଆକୁ ଆମେ P by Q ଫର୍ମରେ ଦେଖେଇ ପାରିବାନି, ଯେଉଁଟାକି P ଆଉ Q ଦୁଇଟା ଯାକ ଇଣ୍ଟିଜର ହେଇଥିବେ ଆଉ Q ଡ୍ୟାସ୍ଟା Q ଟା 0 ସହିତ ସମାନ ହେଇନଥିବ, ଦେଖେଇ ହେବନି। ତ ଯେମିତିକି ଏକ୍ଜାମ୍ପଲ୍ √2, √3, 5, 0.10, 110, 1110। ତ ଇରେସନାଲ ନମ୍ବର ବିଷୟରେ ଆମେ ଆଗକୁ କଥା ହେବା। ଏବେ ଆମର ଟପିକ୍ ହେଉଛି ରେସନାଲ ନମ୍ବର ବିଷୟରେ ଆଉ ଟିକେ ଅଧିକ ଜାଣିବା। ତ ଏ ଟାଇପ୍ର ନମ୍ବର ଗୁଡ଼ାକ ଆମେ ପୁରା ନମ୍ବର ସିଷ୍ଟମରେ ପଢ଼ିବା। କ'ଣ କ'ଣ ନା ନ୍ୟାଚୁରାଲ ନମ୍ବର, ତାକୁ ଲେଟର ଏନ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଉଛି, ଆମେ ଯାହାକୁ ଯାହାକୁ ଗଣି ପାରୁଛେ। ହୋଲ୍ ନମ୍ବର 0, 0, 1, 2, 3, 4, ଆକୁ ଲେଟର ଡବ୍ଲ୍ୟୁ ଦ୍ୱାରା ରିପ୍ରେଜେଣ୍ଟ କରାଯାଉଛି। ଇଣ୍ଟିଜର ଲେଟର ଜେଡ୍ ଦ୍ୱାରା, ଆରେ ଯେତିକି ପଜିଟିଭ୍ ନମ୍ବର, ନେଗେଟିଭ୍ ନମ୍ବର, ତାପରେ ଜିରୋ ବି ଯାଏ। ଦେନ୍ ରେସନାଲ ନମ୍ବର କ'ଣ, ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଦେଖାଇ ପାରୁଛେ, ଯେଉଁଟାକି ପି ଆଉ କ୍ୟୁଟା ଇଣ୍ଟିଜର ହେଇଥିବେ ଆଉ କ୍ୟୁଟା ଜିରୋ ହେଇନଥିବ। ଇରେସନାଲ ନମ୍ବର କ'ଣ? ଯିଏ ରେସନାଲ ନାହିଁ ସେ ଇରେସନାଲ, ବା ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଦେଖାଇ ପାରିବାନି, ଯେଉଁଟାକି ପି ଆଣ୍ଡ କ୍ୟୁଟା ଇଣ୍ଟିଜର ହେଇଥିବେ ଆଉ କ୍ୟୁଟା ଜିରୋ ହେଇନଥିବ। ତାପରେ ଆମେ ଦେଖିବା ରେସନାଲ ଡେନ୍ସିଟି ଥିଓରମ୍। କ'ଣ ଏଇଟା ନା there are infinitely many rational number between two given rational number. ମାନେ କ'ଣ ନା ଦୁଇଟା ରେସନାଲ ନମ୍ବର ଯଦି ସେ ଆମକୁ ଦେଲା, ତାହେଲେ ତା ଭିତରେ ଆମେ ଅସଂଖ୍ୟ ରେସନାଲ ନମ୍ବର ଫାଇଣ୍ଡ କରିପାରିବା। ହେଲା, ଦୁଇଟି ରେସନାଲ ନମ୍ବର ଭିତରେ ଅସଂଖ୍ୟ ରେସନାଲ ନମ୍ବର ଥାଏ। ଓକେ, ଏଇଟା ହେଉଛି ଆମର rational density theorem. Then find five rational number between 1 and 2. ତ କ୍ୱେଶ୍ଚନ୍ ଆମର ଏ ଟାଇପ୍ର ହିଁ ଆସିବ ଯେ find five rational number between 1 and 2. ତ ଏଇଟା ଆମେ କିପରି କରିବା? ଆକୁ ଆମେ ଦୁଇଟା ପ୍ରୋସେସ୍ରେ କରିପାରିବା। ତ ପ୍ରଥମ ପ୍ରୋସେସ୍ ଆମେ ଦେଖିବା ସଲ୍ୟୁସନ୍ 1 କେଉଁ ୱେରେ କରିବା ନା ଦେଖ, we to find five rational number between 1 and 2. For this we make the denominator, ଯେତେଟା ନମ୍ବର କହିଛି ପ୍ଲସ୍ 1ରେ ତା ଡିନୋମିନେଟରଟାକୁ କନଭର୍ଟ କରିବା। ତ 5 plus 1 is equal to 6। 6ରେ ଡିନୋମିନେଟରକୁ କନଭର୍ଟ କରିବାର ଅଛି। ତ 1 ତଳେ କିଛି ନାହିଁ ତ 1 ଅଛି। ତ 1କୁ 6 କରିବାକୁ ହେଲେ କ'ଣ 6 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ତଳେ। ତ ତଳେ ଯଦି 6 ମଲ୍ଟିପ୍ଲାଏ ହେଉଛି, ତ ଉପରେ ବି 6 ମଲ୍ଟିପ୍ଲାଏ ହେଉଛି। ତ ଏଇଟା ହେଇଗଲା 6 ବାଇ 6। ତ ପ୍ରଥମଟା ହେଇଗଲା 6 ବାଇ 6। ଆଉ 2 ଆଉ ତଳେ ବି କିଛି ନାହିଁ ବୋଲେ 1 ଅଛି। ତ 1କୁ 6 କରିବାକୁ ହେଲେ 6 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ତଳେ 6 ମଲ୍ଟିପ୍ଲାଏ କରାହେଲା, ଉପରେ 6 ମଲ୍ଟିପ୍ଲାଏ କରାହେବ। ତ ଏଇଟା ହେଇଗଲା 12 ବାଇ 6। ତ ଆମେ ଦେଖିବା ବର୍ତ୍ତମାନ the five rational number between 1 and 2 are ହେଲା 7 by 12, 18, 8 by 12, 9 by 12, 10 by 12, 12, 11 by 12. Okay, ତ ଏଇ ଟାଇପ୍ର ୱେରେ ଆମେ କ'ଣ କରିପାରିବା ନା ରେସନାଲ ନମ୍ବର, ଦୁଇଟା ରେସନାଲ ନମ୍ବର ଭିତରେ ବହୁତ ସାରା ରେସନାଲ ନମ୍ବର ଫାଇଣ୍ଡ କରିପାରିବା। ଯେତେଟା ରେସନାଲ ନମ୍ବର କହିଥିବ, ପ୍ଲସ୍ 1ରେ ତା ଡିନୋମିନେଟରଟାକୁ ଆମେ କନଭର୍ଟ କରିଦେବା। ଓକେ, ତାପରେ ସଲ୍ୟୁସନ୍ 2 ଆଉ ଗୋଟେ ୱେରେ ଆମେ କିପରି କରିପାରିବା? ଦେଖ, we have to find five rational number between 1 and 2, and the first rational number between 1 and 2 is 1 plus 2, 1 plus 2 by 2. Okay, ଯେଉଁ ଦୁଇଟା ନମ୍ବର କହିଛି ସେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ ଏଡିସନ୍ କରିଦେଲେ, ବାଇ 2 କରିଦେଲେ, ଯେଉଁ ନମ୍ବରଟା ଆସିଲା ସେଟା ହେଉଛି ଆମର ଗୋଟେ ରେସନାଲ ନମ୍ବର। ଆଉ ଏଇଟା କ'ଣଟା ମନେ ରଖ ନା ଦୁଇଟା ପଏଣ୍ଟରେ ମନେକର ଏ 1 ଗୋଟେ ପଏଣ୍ଟ ଆଉ 2 ଗୋଟେ ପଏଣ୍ଟ, ତାଙ୍କର ମିଡ୍ ପଏଣ୍ଟଟା ହେଉଛି 3 by 2। Okay, mid point ଆମକୁ ମିଳିଗଲା। ଓକେ, ଦେନ୍ ଆଗକୁ ଯିବା, the second rational number between 1 and 2. ତ ସେକେଣ୍ଡ ରେସନାଲ ନମ୍ବର ଆଣିବା ପାଇଁ ଆମେ କ'ଣ କରିବା ନା ସେକେଣ୍ଡ ରେସନାଲ ନମ୍ବର ଆଣିବା ପାଇଁ ଆମେ କ'ଣ କରିବା? ଦେଖ, ଏଇଠି ଆମକୁ ଏବେ ତିନିଟା ପଏଣ୍ଟ ମିଳିଛି, 1, 3 by 2, 1, 3 by 2 ଆଉ 2। ତ ଆମେ ଏ ଦୁଇଟା ଭିତରୁ କାହାକୁ ବି ନେଇପାରିବା। ଆମେ ଯେପରି ଏବେ 1 ଆଉ 3 ବାଇ 2କୁ ନେଲେ, 1 plus 3 by 2 by 2 କରିଦେଲେ, ତାକୁ ସଲ୍ଭ କଲେ, ଆକୁ ସଲ୍ଭ କଲେ ଯେ 3 ଏ ଯେଉଁ ନ୍ୟୁମରେଟର ଅଛି, ନ୍ୟୁମରେଟର ଆମେ କ'ଣ କରିଦେଲେ, ଫ୍ରାକ୍ସନ୍ର ଏଡିସନ୍ କରିଦେଲେ, 2 ଏଲସିଏମ୍ ବାହାରିଲା 2, 2 1 ଡିଭାଇଡ଼ କଲେ ଆଉ 1କୁ ନେଇକି 1ରେ ମଲ୍ଟିପ୍ଲାଏ କରିଦେବା ଯୋଗୁଁ ସେ 2 ହେଇଗଲା, ପ୍ଲସ୍ 3।
By 2। Then ଇଏ ଯେଉଁ 2 ଡିଭାଇଡ଼ ହେଇକି ଥିଲା, ମଲ୍ଟିପ୍ଲାଏ ହେଇଯିବା ଯୋଗୁଁ 1 ବାଇ 2 ହେଇଗଲା। ତ ଉପରେ ହେଇଗଲା 5 by 2 into half, that is 5 by 4। Okay, then ତାପରେ ଦେଖ, ଏବେ ଆମର ଏ ଦୁଇଟା ଭିତରେ ଗୋଟେ ମିଡ୍ ପଏଣ୍ଟ ପଳେଇ ଆସିଲା, ଏ ଦୁଇଟା ଭିତରେ ଗୋଟେ ମିଡ୍ ପଏଣ୍ଟ ପଳେଇ ଆସିଲା, 1 ଆଉ 3 ବାଇ 2 ଭିତରେ ଗୋଟେ ମିଡ୍ ପଏଣ୍ଟ ପଳେଇ ଆସିଲା। ଓକେ, ବୁଝିଗଲା? ତ ଏଇଟା ଆମେ ଆଉ ଗୋଟେ ନମ୍ବର ବାହାର କରିଦେଲେ। Then third rational number find କରିବା ପାଇଁ ଆମେ ସେମ୍ ଦୁଇଟା ପଏଣ୍ଟ ନେବା। ଏ ଭିତରୁ କୋଉ ବି ଦୁଇଟା ପଏଣ୍ଟ ନେଇଯାଆନ୍ତୁ। ଆମେ ଏଇଟା 3 ବାଇ 2 ଆଉ 2 ନେବା। 3 ବାଇ 2 ଆଉ 2 ନେଇକି କରିବା। 3 ବାଇ 2 ଆଉ 2 ନେଇକି କ'ଣ କରିବା ନା ନମ୍ବର ଫାଇଣ୍ଡ କରିବାକୁ ପଡ଼ିବ। ନା 3 ବାଇ 2 ଆଉ 2 ନେଲେ, ତାକୁ ସିମ୍ପ୍ଲିଫାଏ କରିଦେଲେ, ଯେଉଁଟାକି ଆସିଲା ଆମର 7 by 4। 7 by 4 ଆଉ ଗୋଟେ ନମ୍ବର ପଳେଇ ଆସିଲା। ଦେନ୍ ସେମ୍ ତା ଫୋର୍ଥ ରେସନାଲ ନମ୍ବର ଯେଉଁ ଭିତରେ ବି ଆମକୁ ବାହାର କରିବାର ଥିବ, ଯଦି ଏ ଦୁଇଟା ନମ୍ବର ଭିତରେ ବାହାର କରିବାର ଅଛି, ଏଇଟା ପ୍ଲସ୍ ଏଇଟା, ତ ଯଦି 1 ଆଉ 5 ବାଇ 4 ଭିତରେ ବାହାର କରିବାର ଅଛି, ତ 1 plus 5 by 4 by 2 କରିଦେଲେ 9 ବାଇ 8 ପଳେଇ ଆସିବ। ଯଦି ଆଉ କାହା ଭିତରେ ବାହାର କରିବାର ଅଛି, ତାହେଲେ ତା ଭିତରେ ସେ ଦୁଇଟା ପଏଣ୍ଟକୁ ନେଇକି ଜଷ୍ଟ ଆମେ ତାର ଏଡିସନ୍ କରିଦେବା। ଯଦି 3 ବାଇ 2 ପ୍ଲସ୍ ଆଉ 7 ବାଇ 4 ଭିତରେ ଗୋଟେ ନମ୍ବର କାଢ଼ିବାର ଅଛି, ତ 3 by 2 plus 7 by 4 by 2 କରିକି ଆମେ ଆଉ ଗୋଟେ ନମ୍ବର ବି ବାହାର କରିପାରିବା। ଓକେ, ତ ଏ ଟାଇପ୍ର ୱେରେ ଆମେ ଯେତେଟା ନମ୍ବର ଆମକୁ କହିଥିବ, ଆମେ ସେତେଟା ବାହାର କରିପାରିବା। And five rational number between 1 and 2 is equal to ଗୋଟେ ଗୋଟେ ଆମେ ଲେଖିଦେବା। ଯାହା ଫାର୍ଷ୍ଟଟା ଆମର ଆସିଲା କେତେ? 3 ବାଇ 2, ତାପରେ 5 ବାଇ 4, ତାପରେ 7 ବାଇ 4, ତାପରେ 9 ବାଇ 8, ତାପରେ 13 ବାଇ 8 ହେଲା। ଯେଉଁ ଦୁଇଟା ନମ୍ବର ଭିତରେ ଆମକୁ ଦରକାର, ସେ ଦୁଇଟା ନମ୍ବରର ଏଡିସନ୍ ବାଇ 2, ବାସ୍ ସିମ୍ପଲି ସରିଲା। ଓକେ, ବୁଝିଗଲା? ଦେନ୍ ଆପଣ ଏଇ ଭିଡ଼ିଓର ସାହାଯ୍ୟରେ ଏକ୍ସରସାଇଜ୍ 1.1ର ସବୁ ନମ୍ବର ଗୁଡ଼ାକ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ।